ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ। ସମସ୍ତଙ୍କୁ ମୋ ତରଫରୁ ବିଶ୍ୱ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଏମିତିରେ ତ ଆମେ ବିଭିନ୍ନ ପ୍ରକାରର ବର୍ଷ ସାରା ପଖାଳ ଖାଉଛେ। ସଜ ପଖାଳ, ଛୁଙ୍କ ପଖାଳ, ଦହି ପଖାଳ, ବାସି ପଖାଳ। ଏମିତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ବଡ଼ ସିଂହାର ବେଶ ସମୟରେ ଘିଅ ପଖାଳ ନୈବେଦ୍ୟ ମଧ୍ୟ ସମର୍ପଣ କରାଯାଏ। ଏହି ପଖାଳ ଗୋଟେ ଏମିତି ଖାଦ୍ୟ, କେତେବେଳେ ଆଳୁ ପୋଡ଼ାକୁ ଶୁଖୁଆ ସହିତ ଖାଇ ହୋଇଯାଏ ତ ଆଉ କେତେବେଳେ ମାଛ ଭଜା, ଚିଙ୍ଗୁଡ଼ି ଭଜା, ଆମ୍ବୁଲ ଝୋଳ ସହିତ ଏହାର ମଜା ନିଆଯାଏ। ଆଉ ଏଇ ଖରାଦିନେ ପଖାଳ ମଧ୍ୟ ବଡ଼ିରେ ହାଇଡ୍ରେସନ୍ ଭରି ଦେଇଥାଏ। ଆଉ ପଖାଳକୁ ମନେ ପକାଇବା ପାଇଁ ସବୁ ବର୍ଷ 20 ତାରିଖରେ, ମାର୍ଚ୍ଚ 20 ତାରିଖରେ ଆମେ ପାଳନ କରୁଛେ ବିଶ୍ୱ ପଖାଳ ଦିବସ। ତ ମୁଁ ବି ରେଡ଼ି ହେଇଗଲିଣି ମୋ ପଖାଳ କଂସା ସହିତ। ଆଉ ଏଇ ବର୍ଷ ପଖାଳ ଦିବସ ପଡ଼ିଛି ଗୋଟିଏ ଗୁରୁବାରରେ। ଆପଣମାନେ ତ ନିହାତି ଭାବେ ମାଛ ଭଜା, ଚିଙ୍ଗୁଡ଼ି ଭଜାକୁ ମିସ୍ କରୁଥିବେ। ଆପଣମାନେ କେମିତି ଏଇ ପଖାଳ ଦିବସକୁ ପାଳନ କଲେ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବି। ରହିଲି, ବାଇ।